ଯେମିତିକି ଜାଣିଥିବେ, ବାବା ଆଖଣ୍ଡଳମଣି ପାଖକୁ ଯିବା ପାଇଁ ଆମେମାନେ ମୁଁ ତା ଆଗ ଦିନ ଅରଖ ଫୁଲ ତୋଳି ପକେଇଲି। ଆଉ ଏଠି ଦେଖନ୍ତୁ, ଅରଖ ଫୁଲ ତୋଳିଲି, ତୋଳି ନେଇକି ତାକୁ ସବୁ ବେଲପତ୍ର ବି ତୋଳିଥିଲି। ବେଲପତ୍ର ତୋଳିକି ନେଇକି ତାକୁ 108 ମାଳା ଗୁନ୍ଥିଥିଲି। ଆଉ ତା ସହିତ ଅରଖ ମାଳା ବି ତୋଳିଥିଲି, ଅରଖ ଫୁଲ ବି ତୋଳିକି ମାଳା ଗୁନ୍ଥିଥିଲି। ଆଉ ଏଇଠି ଦେଖନ୍ତୁ, ଅରଖ ଫୁଲ ତୋଳା ଚାଲିଛି। ବେଲପତ୍ର ତୋଳିଲା ବେଳେ ମୁଁ ଭିଡ଼ିଓ ଟିକେ କରିପାରିଲିନି। ତ ତା ପରଦିନ ସକାଳୁ, ବଡ଼ି ସକାଳୁ ଆମେ ଗାଧେଇ ପାଧେଇ ରେଡ଼ି ହେଇ ଆମେ ବାହାରି ଗଲୁ। ଏଇଠି ଦେଖନ୍ତୁ, ଯାଉଛୁ ଠାକୁର କତିକି। ଆଉ ଧନ ପାପା ଆମେ ତିନି ଜଣ ଯାଉଛୁ ଠାକୁରଙ୍କ ପାଖକୁ। ଏଇଠି ଆଖଣ୍ଡଳମଣି ପୀଠକୁ ଯାଉଛୁ। ରାସ୍ତାରେ ଏଇଠି ଅଛି ଦେଖନ୍ତୁ। ଆଉ ଧନ ଏଇଠି ହାଏ କରୁଛି। ସେଦିନ ଶନିବାର, ଚତୁର୍ଥ ଶନିବାର ଥିଲା, ଆମେ ଯାଇଥିଲୁ ଠାକୁରଙ୍କ ପାଖକୁ। ଭିଡ଼ ବି ବେଶୀ ନଥିଲା। ଚାଲନ୍ତୁ ଦେଖିବା ଆଖଣ୍ଡଳମଣି ପୀଠରେ ବାବାଙ୍କର କେମିତି ସବୁ ଭକ୍ତମାନେ ଆସିଛନ୍ତି ଆଉ ସବୁ କେମିତି ଅଛନ୍ତି। ଧନ ଏଇଠି ବହୁତ ଏନ୍ଜୟ କରୁଛି ବାଟରେ ଗଲାବେଳେ। ତ ବାବାଙ୍କ ମନ୍ଦିରରେ ଆମେ ପାଖାପାଖି ପହଞ୍ଚିବା ପହଞ୍ଚିବା ହେଇଗଲୁଣି। ଏଇଠି ଦେଖନ୍ତୁ, ରାସ୍ତାରେ ଗଲାବେଳେ କେମିତିଆ ଦୃଶ୍ୟ ସବୁ ଥିଲା। ଏଇଠି ତ ଟିକେ ଖୋଲା ଥିଲା, ବଟ୍ ଆଗକୁ ଗଲାବେଳେ ବୋଲବମ୍ ମାନେ ଯେଉଁ ଲୋକମାନେ ସବୁ, ବୋଲବମ୍ ଯାତ୍ରୀମାନେ ସବୁ ଯାଉଥିଲେ। ତ ଆମେ ବି ଏଇଠି ଦେଖନ୍ତୁ ଚାଲୁଛୁ। ଯାଇକି ପହଞ୍ଚିଗଲୁ ବାବାଙ୍କ ମନ୍ଦିରରେ ପାଖାପାଖି 11ଟା, 11:30, 12ଟା ବେଳେ। ପାଣି ଢାଳିକି ବାବାଙ୍କ ପାଖରେ, ତାପରେ ବାବାଙ୍କ ଦର୍ଶନ କରିକି, ବାବାଙ୍କର ଦର୍ଶନ ଟିକେ ମୁଁ ଖାଇବାକୁ ମନ ଥିଲା, ବଟ୍ ଖାଇପାରିଲି ନାହିଁ, କାହିଁକିନା ଧନ ବାପା ଆଣିକି ଦେଲେନି। ଏଇଠି ଆମେ ପହଞ୍ଚିଗଲୁ। ଏଇଠି ଦେଖନ୍ତୁ କେତେ ବୋଲବମ୍ ସବୁ ଯାତ୍ରୀମାନେ ସବୁ ମନ୍ଦିର ଭିତରେ। ଆଉ ଏଇଠି ଆମେ ପାଣି ଫାଣି ଢାଳିକି ସବୁ, ଏଇ ପଛପଟେ ଯେଉଁ ଛୋଟିଆ ମନ୍ଦିରଟା ଦେଖାଯାଉଛି, ସେଇଠି ଆମେ ପାଣି ଢାଳିଲୁ। ଘରୁ ନୋଟା ନେଇଯାଇଥିଲୁ ଆଉ ସେଇଠି ବାବାଙ୍କ ପୋଖରୀରୁ ପାଣି ଉଠେଇକି ଢାଳିଲୁ। ଆଉ ଏଇଠି ଦେଖନ୍ତୁ, ପୁରା ବଢ଼ିଆ ସେ ସଜବାଜ ହେଇକି ଗଜରା ଲଗେଇକି
ଭିଡ଼ିଓ ଚାଲୁଛି।
ଏଇଠି ବାବାଙ୍କ ମନ୍ଦିର ପାଖରେ ଭିଡ଼ିଓ ଗୋଟେ କରୁଛୁ। ଆଉ ଫଟୋ ଫଟୋ ସବୁ ଉଠେଇଲୁ। ଉଠେଇକି ବାବାଙ୍କ ପାଖରେ ନିତିଦିନ ଝିଅର, ମୋର, ଧନର, ମୋର, ତା ବାପାଙ୍କର। ଆଉ କିଛିଟା ଭିଡ଼ିଓ ବି ସେଠି କଲୁ। କରିକି ରଖିଲୁ ମଜାମସ୍ତି ଆମେ।
ଭୋଲା ବାବା ପାର।
ଭୋଲା ବାବା ସମସ୍ତଙ୍କୁ ଭଲ ରଖନ୍ତୁ, ଖୁସିରେ ରଖନ୍ତୁ। ଆଉ ସମସ୍ତେ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଆଉ ଏଇଠି ଏତିକିରେ ରହିଲି। ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ତ ଦେଖନ୍ତୁ, ଏନ୍ଜୟ କରନ୍ତୁ। ବହୁତ ସାରା ଭଲ ପାଇବା ଓ ଲାଇକ୍ ଦିଅନ୍ତୁ, ଚ୍ୟାନେଲ୍ ଦିଅନ୍ତୁ, ଆଶୀର୍ବାଦ କରନ୍ତୁ, ଆମେ ଭଲ ରହୁ।
ପୀଠରେ ଏବେ ଅଛୁ ବାବା। ଏଇଟା ଠାକୁରଙ୍କ ମନ୍ଦିର। ଇଏ ହେଲେ ବାବା ନୃସିଂହ ଅବତାର। ବାବା, ହାଏ କଲୁ। ବାବା ପାର କରେଗା। ପଛପଟରେ ପାଣି ଢଳା ହଉଛି ସେଇଠି।
ବାବା ଆଖଣ୍ଡଳମଣିଙ୍କ ପ୍ରସାଦ ଏଠାରେ ବିକ୍ରି କରାଯାଉଛି। ଆପଣମାନେ ପ୍ରସାଦ ପାଇଯାଆନ୍ତୁ। ପ୍ରସାଦର ମୂଲ୍ୟ ମାତ୍ର 60 ଟଙ୍କା। ଏଠାରେ ବାବାମଣିଙ୍କ ପ୍ରସାଦ ପାଇଯାଆନ୍ତୁ। ପ୍ରସାଦର ମୂଲ୍ୟ ମାତ୍ର 60 ଟଙ୍କା। ପ୍ରସାଦ, ଡାଲମା, ଖଟା, ଭଜା, ସନ୍ତୁଳା, ଶାଗ ଭୋଗ। ଆସନ୍ତୁ, ଧୀରେ ଧୀରେ ଆସନ୍ତୁ।
ମୁଡ଼ି ଆସିନା, ତମର ସେଠି ପୁରା କଳା ଆଇଲା। ହଁ।